ପ୍ରଚାରରେ ଉଡ଼ୁଛି କୋଟି କୋଟି, ପୁରାଦମରେ ଉଭୟ କେନ୍ଦ୍ର ଓ ରାଜ୍ୟ। ରାଜ୍ୟରେ ହୋର୍ଡିଂ ସ୍ଥାନ ସଂରକ୍ଷଣ ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଚିଠି। ସେପଟେ 4 ବର୍ଷରେ କେନ୍ଦ୍ର ସାରିଲାଣି 4300 କୋଟି। କେତେ ସରିଛି ବିଜେପିର ହୋମୱାର୍କ? ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଇଥିବା ଟାସ୍କର ହେବ ସମୀକ୍ଷା। ଆସନ୍ତା 5ରେ ରାଜ୍ୟ ବିଜେପି ନେତାଙ୍କ ବୈଠକ। 18ରେ ଜାତୀୟ କାର୍ଯ୍ୟକାରିଣୀରେ ଅମିତ ଶାହାଙ୍କୁ ଦିଆଯିବ ରିପୋର୍ଟ। ପାରାଦୀପରେ 43,000 କୋଟି ଟଙ୍କାର ପୁଞ୍ଜିନିବେଶ କରିପାରେ ତାଇୱାନ କମ୍ପାନୀ। ପେଟ୍ରୋକେମିକାଲ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା ଆରମ୍ଭ କଲା ସିପିସି କର୍ପୋରେସନ। 100 ବର୍ଷ ପରେ ମିଳିଲା ସୁରାକ। ବର୍ମୁଡା ଟ୍ରାଙ୍ଗଲ ମିଷ୍ଟ୍ରି ଉପରୁ ହଟିଲା ପରଦା। ଡେଭିଲ୍ସ ଟ୍ରାଙ୍ଗଲରେ ବିସ୍ଫୋରକ ଝଡ଼ ଗିଳିନିଏ ଜାହାଜ ଓ ବିମାନ। ରହସ୍ୟ ଉନ୍ମୋଚନ କରିଥିବା ଦାବି କଲେ ଆମେରିକା ବୈଜ୍ଞାନିକ। ଆସାମ ଏନ୍ଆର୍ସିରୁ ବାଦ୍ ପଡ଼ିଥିବା 40 ଲକ୍ଷ ଲୋକଙ୍କ ଭାଗ୍ୟ କ'ଣ ହେବ? ଲୋକଙ୍କୁ ଭେଟିବା ପାଇଁ ଯାଉଥିବା ଟିଏମ୍ସି ପ୍ରତିନିଧି ଦଳ ସିଲଚର ବିମାନ ବନ୍ଦରରେ ଅଟକ। ମମତା ବାନାର୍ଜୀଙ୍କ ତୀବ୍ର ପ୍ରତିକ୍ରିୟା। ସାହସିକତା ଲାଗି 20 ଅଗ୍ନିଶମ କର୍ମଚାରୀ ସମ୍ମାନିତ। ଏମାନଙ୍କ ମଧ୍ୟରେ ଅଛନ୍ତି କୁଆଖାଇରୁ ମହିଳାଙ୍କୁ ଉଦ୍ଧାର କରିଥିବା କର୍ମଚାରୀ। ସେପଟେ କିକି ଚ୍ୟାଲେଞ୍ଜ ଗେମ୍ ଉପରେ ନଜର ରଖିବା ପାଇଁ ସବୁ ଏସ୍ପିଙ୍କୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ଏବଂ କ୍ଷେପଣାସ୍ତ୍ରକୁ କ୍ଷେପଣାସ୍ତ୍ରର ଟାର୍ଗେଟ। ଭଦ୍ରକର ଧାମରା ଅବଦୁଲ କଲାମ ଦ୍ୱୀପରେ supersonic interceptor advanced air defence ମିସାଇଲର ସଫଳ ପରୀକ୍ଷଣ।